320 ଟଙ୍କାର ଓଡ଼ିଆ ଭାଇନା ବିକ୍ରି ହେଲେ କେଉଁଥିରେ? ଜିମ୍ର କ୍ରିକେଟ ଟିମ୍ ମ୍ୟାଚ୍ରେ। ତ ବର୍ତ୍ତମାନ ମୁଁ ବ୍ୟାଟିଂ କରୁଛି। ହ୍ୟାଲୋ ଭାଇମାନେ, ବର୍ତ୍ତମାନ ମୁଁ ବ୍ୟାଟିଂ କରୁଛି। ଏ ଠିକ୍, କେମିତି ଅଛ ଆପଣମାନେ? ଭଲ ଅଛନ୍ତି ତ? ସେଇ ଭଲ ଅଛନ୍ତି। ତ ବର୍ତ୍ତମାନ ପିଙ୍କୁ ଭାଇନା ଆମର ଯାଉଛନ୍ତି ରନ୍ ନେବା ପାଇଁ। ଇରେ ଇରେ, ତାଙ୍କ ପେଣ୍ଟ ଖସିଗଲା। ମାନେ ବିଶ୍ୱାସ କରିବେନି, ଯେତିକି ଲୋକ ଖେଳ ଦେଖୁଥିଲେ ସବୁତିକ ମୋତେ ଅନେଇଛନ୍ତି। ବର୍ତ୍ତମାନ ଟାଇମ୍ ହେଉଛି ସକାଳ 8:30। ସକାଳ 8:30 ବେଳକୁ ଗୋଟେ କାମ ଷ୍ଟାର୍ଟ ହେଇଛି। କଲିଂ ବେଲ୍ ପୁଣି ଖରାପ ହେଇଯାଇଛି। ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେ ଭଲରେ ଥାଅ। ତ ବର୍ତ୍ତମାନ ସକାଳୁ ଆଗ ଫାର୍ଷ୍ଟ କାମରେ ହିଁ ସକାଳଟା ଆଜି ଆମର ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ କ'ଣ ଏଟା ଇଲେକ୍ଟ୍ରିର କ'ଣ କାମ ଟିକେ ହେଇଗଲା। ବହୁତ ଦିନ ହେଲାଣି ସେ ବେଲ୍ଟା ଖରାପ ଥିଲା। ଯେଉଁମାନେ ବି ଘରକୁ ଆସୁଥିଲେ, ବେଲ୍ ମାରୁଥିଲେ, ଭାଇ ଆମେ ବେଲ୍ ମାରି ମାରି ଆଇଲୁ, ସବସ୍କ୍ରାଇବର ମାନେ, ଭାଇ ଭଉଣୀମାନେ, ବେଲ୍ ମାରି ମାରି ଆଇଲୁ, ଆପଣ କବାଟ ଖୋଲିଲେନି। ତ ବେଲ୍ ଆକ୍ଚୁଆଲି ଆମର ଖରାପ ଥିଲା। ଏବେ ଦେଖିଲେ ବେଲ୍ ଏବେ ଠିକ୍ ହେଇଯାଇଛି। ଏବେ ଯିଏ ଆସିଲେ ଦେଖା ହେବ। ଆଉ ତ ବର୍ତ୍ତମାନ ମୁଁ ଯାଉଛି, ସିବିଆରଟା ବହୁତ ଅସନା ହେଇଛି, ତ ମୁଁ ଯାଉଛି ଏବେ ଗାଡ଼ିଟା ଟିକେ ଧୋଇବା ପାଇଁ। ଟିକେ ଭଲରେ ଧୋଇ ଧାଇକି ଆସିବା। ଗାଡ଼ି ଯେତେବେଳେ ମୋତେ ମାନେ ଗାଡ଼ି ଯେତେବେଳେ ସଫାସୁତୁରା ରୁହେ, ମୋ ମନଟା ପୁରା ଏକଦମ ପୁରା ଫ୍ରେଶ୍ ଲାଗେ, ପୁରା ଆକ୍ଟିଭ୍ ହେଇଯାଏ ଗାଡ଼ି, ଚିକଣ ଗାଡ଼ି ଦେଖି। ଆଉ ଗାଡ଼ି ତ ଅସନା ମସନା ଥିବ, ଗୋଟେ କେମିତି ଡାଉନ୍ ଲାଗେ, କ'ଣ ଗାଡ଼ି ଅସନା, ଏମିତି ଏମିତି ଗୋଟେ ଲାଗେ। ତ ଏଇଟା ସବୁ ଗାଡ଼ି ପ୍ରେମୀମାନେ ହିଁ ମୋ ଫିଲିଙ୍ଗସଟା ବୁଝିପାରିବେ। ଚିକଣ ଗାଡ଼ି ସବୁବେଳେ ସୁନ୍ଦର ଲାଗେ ଆମକୁ। ତ ବର୍ତ୍ତମାନ ଗାଡ଼ି କାଢ଼ି ଦେଇଛି, ଟିକେ କୋଲ୍ଡ ଷ୍ଟାର୍ଟ କରିଦେବା। କୋଲ୍ଡ ଷ୍ଟାର୍ଟ ନହେଲେ ଗାଡ଼ି ଧକେଇବ। ମଝିରେ ମୁଁ ଗାଡ଼ି କୋଲ୍ଡ ଷ୍ଟାର୍ଟ ନ କରି ସେମିତି ପଳେଇଥିଲି, ଗାଡ଼ି ଟିକେ ଧକେଇଲା ଟିକେ, ମାନେ ଅଳ୍ପ ସମୟ ପାଇଁ, ତାପରେ ପୁଣି ନର୍ମାଲ୍ ହେଇଯିବ। ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଏଠି। ଏଇଟା କ'ଣଟା, ୱାନ୍ ଷ୍ଟପ୍ ପିଟ୍ ଷ୍ଟପ୍ରେ ଗାଡ଼ି ଏବେ ଧୁଆ ହେବ। ଗାଡ଼ି ଏଇଠି ଥୁଆ ହେଇଛି, ଯେଉଁଠି ମୁଁ କାର୍ ଆଣିକି ଲାଷ୍ଟ ଟାଇମ୍ ଆଣିକି ଧୁଆଧୁଇ କରିଥିଲି। ଏଇଠି ଗାଡ଼ି ଧୁଆ ହେବ। ଆଉ ତ ଏଇ ଯେଉଁ ଷ୍ଟାଣ୍ଡ ଦେଖୁଛନ୍ତି, ଯେଉଁ ପ୍ୟାଡକ୍ ଷ୍ଟାଣ୍ଡ ଥିଲେ ଗାଡ଼ି ଧୋଇବା ପାଇଁ ବଢ଼ିଆ ସୁବିଧା ହୁଏ। ମୋ ପାଖରେ ତ ଆମ ଘରେ ତ ଜାଗା ନାହିଁ, ନହେଲେ ଏଇ ପ୍ୟାଡକ୍ ଷ୍ଟାଣ୍ଡ ଗୋଟେ କିଣିକି ରଖିଲେ ଭଲରେ ଗାଡ଼ି ବି ଆରାମସେ ଭଲରେ ଧୋଇ ହୁଅନ୍ତା। ତ ଗାଡ଼ିରେ ବି ମସ୍ତ ସ୍ନୋ ପଡ଼ିଯାଇଛି, ମାନେ ଫୋମ୍ ପଡ଼ିଯାଇଛି। ଏମିତି ଲାଗୁଛି ଯେମିତି କାଶ୍ମୀରରେ ଗାଡ଼ି ଧୁଆଲା ଭଳିଆ। ଏବେ ଗାଡ଼ିରେ ଷ୍ଟିମ୍ ଦିଆହେଉଛି। ଭିତର ସାଇଡ଼୍ରେ ପିମ୍ପୁଡ଼ି ଗୁଡ଼ା ଆମ ଘରେ ଅଛନ୍ତି। ପିମ୍ପୁଡ଼ି ଗୁଡ଼ା ପଶି ପାଶିକି ଶଳା ମାନେ ୱାରିଙ୍ଗ ଫାରିଙ୍ଗ କାଳେ ଖରାପ କରିଦେବେ। ସେଥିପାଇଁ ଏବେ ଗାଡ଼ି ପୁରା ଫୁଲ୍ ବଡି ପୁରା ଭାବେ ଷ୍ଟିମିଂ ହେବ। ଇଞ୍ଜିନ୍ ଭିତରେ ଭିତରେ ସବୁ ପୁରା ଷ୍ଟିମିଂ ହେବ। ଏମିତି ଲାଗୁଛି ଗାଡ଼ିରୁ ଗୋଟେ କ'ଣ ଧୂଆଁ ବାହାରୁଛି। ଏଇ ପ୍ରୋସେସଟା ବି ଗାଡ଼ିରେ ନିହାତି ଦରକାର। ଆଉ ଏ ପିଟ୍ ଷ୍ଟପ୍ ୱାନ୍ ଷ୍ଟପ୍କୁ ଆଣିବାର ମେନ୍ ରିଜନ୍ ହେଲା ଏଠି ଗାଡ଼ି ଧୋଇବାର। ଏଠି ପ୍ରାୟ ସୁପର ବାଇକ୍ ସବୁ କଟକର ଏଇଠି ସବୁ ଧୁଆ ଧୁଇ। ତା ରିଜନ୍ ହେଲା ଏମାନେ ପ୍ରପର୍ ୱେରେ ଜାଣିଛନ୍ତି ସୁପର ବାଇକ୍ କେମିତି କ'ଣ ଧୁଆ ହୁଏ, କେମିତି କ'ଣ କ୍ଲିନ୍ ହୁଏ। ବାକି ଅଲଗା ଜାଗାରେ ବହୁତ ଜାଗା ସର୍ଭିସିଂ ହେଉଛି, କିନ୍ତୁ ମୁଁ ଯଦି ସେଠି ନେଇଯିବି, ନେବାର କିଛି ନାହିଁ, ସେଠି ସେମାନେ ଜାଣିପାରିବେନି। ଆଉ ତା ଯେଉଁ ଗାଡ଼ିର ଯେଉଁ ରେଡ଼ିଏଟର୍ ଥାଏ, ସେଠି ଯଦି ବେଶୀ ଫୋର୍ସରେ ପାଣି ପଡ଼ିବ, ରେଡ଼ିଏଟର୍ ପୁରା ଫାଟିକି ମେଲା ହେଇଯିବ ହେଲା। ତ ସେଇଥିପାଇଁ ଏଠି ଆଣିବାର ଏଇଟା ହେଉଛି ଭଲ ରିଜନ୍। ଏଠି କାମ ପୁରା ବଢ଼ିଆ ସେ ମସ୍ତ ହୁଏ। ବଢ଼ିଆ ଗ୍ରାଫିକ୍ସ ହେଇଛି, ମୁଁ ଦେଖିନଥିଲି, ମୁଁ ଏବେ ଦେଖୁଛି। ଚାଙ୍ଗା ଗ୍ରାଫିକ୍ସ ହେଇଛି। ଆଉ ଏଇ ଗ୍ରାଫିକ୍ସଟା ମୋତେ ବେଶୀ ଭଲ ଲାଗୁଛି। ଗ୍ରାଫିଟି, ଗ୍ରାଫିକ୍ସ ତ ନୁହେଁ, ଗ୍ରାଫିଟି ୟାକୁ କୁହନ୍ତି। ତାପରେ 3Mର ପଲିସ୍ ହେବ ଏବେ। ତ ବର୍ତ୍ତମାନ ଗାଡ଼ିର ପଲିସ୍ ହେଇଛି, ଏବେ ବାହାରକୁ ଆସିବ ଗାଡ଼ି। ଓଫ ଭାଇ, କ'ଣ ଦେଖାଯାଉଛି, କଷ ଲାଗୁଛି ଗାଡ଼ି। ଏବେ ଗାଡ଼ି ଟିକେ ଖରାରେ ପଲିସଟା ଡ୍ରାଏ ହେଇଗଲା ପରେ ତାକୁ ୱାଇପ୍ ଆଉଟ୍ କରିଦେବେ। ଆଉ
It's never gonna be.
ଦୋକାନ କ'ଣ ଖୋଲିକି ପଳଉଛ? ସବୁ ନେଇ ନେଇ ପଳେଇବି ଜାଣିଛ ନା ନାଇଁ? ଆଉ ଦେଲ ଗୋଟେ ମିକ୍ସ ଜୁସ୍ ଦିଅ। ଆମ ଜାଣିଛ ତ, ଚିନି ପକେଇବନି ଆଉ। ତ ବର୍ତ୍ତମାନ ଟିକେ ମାର୍କେଟ କମ୍ପ୍ଲେକ୍ସ ପଳେଇ ଯାଇଛୁ, ଟିକେ ଟିକେ ଜୁସ୍ ଟିକେ ପିଇଦେବ। ହଁ, ଟିକେ ଥଣ୍ଡା ଟିକେ ନ କଲେ କେମିତି ହେବ? ଟିକେ ଥଣ୍ଡା ସ୍ଲାଇସ୍ ରଖିବ ହେଲା। ତ ବର୍ତ୍ତମାନ ଆମର ମିକ୍ସ ଜୁସ୍ ପଳେଇ ଆସିଛି, ଟିକେ ମାରିଦେବା। ବହୁତ ଥଣ୍ଡା କରିଦେଇଛ ଆମ।
ଆରେ, ବରଫ ପଡୁନି, ଥଣ୍ଡା।
ତ ବର୍ତ୍ତମାନ ସକାଳୁ ଯେହେତୁ କିଛି ଖିଆ ହେଇନି, କଂସା ଗିନା, ସରି, କଂସା ଗିଲାସ ଧରି ଘର ପାଖକୁ ଯାଉଛି। ଆମର ଜଣେ ଭାଇ ଅଛନ୍ତି, ଆସନ୍ତି ଦହିବରା ଦେବା ପାଇଁ, ତାଙ୍କ ଦହିବରାଟା ମସ୍ତ ଲାଗେ। ସେ ଆଗରୁ ସାଇକେଲ ବିକୁଥିଲେ, ଏବେ ତାଙ୍କ ପ୍ରମୋସନ୍ ହେଇଯାଇଛି, ପୁରା ଲୁନାରେ ଦେଉଛନ୍ତି। ବର୍ତ୍ତମାନ ଯିବା, ତାଙ୍କର ବେଶୀ ନାହିଁ, 20 ଟଙ୍କା ଖଣ୍ଡେ ଦହିବରା ନେଇ ଆଇଲେ ଟିକେ ଚଳଣି ଭୋକ ପଳେଇବ। ଆଉ ଦେଲ ଆମର ବରା ପୁରା ବଢ଼ିଆ ଗୋଲିଆ ଗୋଲିଆ ସୁନ୍ଦରିଆ ସୁନ୍ଦରିଆ ହେଇଛି। ଆଉ ମାଲ ନାହିଁ, ସରିଗଲାଣି ତମର କଣ?
ମାଲ ପା ହେଇଯିବ, କ'ଣ ହଉଛି?
ଆଉ ସେପଟୁ ବୁଲିବାଲି ଏଣ୍ଡ ମାଲ ନେଇକି ଆଉଛ, ଆଗକୁ ଗୁଡ଼ ଅଳ୍ପ ଦିଅ।
ବିଜୁପଟ୍ଟନାୟକ ଯୋଉ ପାର୍କ ନୁହଁ, ସେପଟ ସାଇଡ଼ରୁ ଆଉଛି ତ।
ହଁ। ତ ବର୍ତ୍ତମାନ ଜିମ୍ ବାହାରିଛି। ଆଉ ପାଗଟା କ'ଣ ଆଜି ବର୍ଷା ବର୍ଷା ଉଠେଇଛି, ବଢ଼ିଆ ପାଗ ହେଇଛି, ଥଣ୍ଡା ବି ଟିକେ ଟିକେ ଲାଗୁଛି, ଏକଦମ ସଲିଡ଼ ଲାଗୁଛି ପାଗଟା। ଆଉ ଓକେ, ତ ବର୍ତ୍ତମାନ ମୁଁ ଜିମ୍ରୁ ପଳେଇ ଆସିଛି। ଆଉ ଦେଖିପାରୁଥିବେ, ଭୟଙ୍କର ମାନେ ଅଲଗା ପ୍ରକାର ବର୍ଷା କ'ଣ ହେଲାଣି, ମୁଁ କିଛି ବୁଝିପାରୁନି। ଗାଡ଼ି ଫାଡ଼ି ସବୁ ଓଦା ମୋଦା ହେଇଯାଇଛି। କେଉଁ ଟାଇପ୍ର କ୍ଲାଇମେଟ୍ ଭାଇ ଭଗବାନ ଜାଣନ୍ତି। ଦୁନିଆ କେଉଁ ଦିଗକୁ ଗତି କରୁଛି, ପାଣିପାଗ କେଉଁ ଦିଗକୁ ଗତି କରୁଛି ଭାଇ ଗଡ଼୍ ନୋଜ୍। ଦେଖିପାରୁଥିବେ, ବର୍ଷାରେ ଗାଡ଼ି ଅଲମୋଷ୍ଟ ଓଦା ହେଇଗଲାଣି, ତଥାପି ଝିପି ଝିପି ପକାଉଛି। କ'ଣ ହେଲା? ହଁ, ବର୍ଷା ହେଉଛି, ତମେ ତ କ'ଣ ଜାଣିବ? ତମେ ତ ଘର ଭିତରେ ପଶିଲ, ଖାଲି ଘରେ ରହିଲ, ତମେ କ'ଣ ଜାଣିବ? ଟିକେ ବାହାରକୁ ଆସ, ଟିକେ ଥଣ୍ଡା ହାୱା ଖାଅ। କୁଆଡ଼େ ଗଲ? ତ ବର୍ତ୍ତମାନ ଯାଉଛି ନଡ଼ିଆ ଗୋଟେ ଆଉ ପଇଡ଼ ଗୋଟେ ଆଣିବା ପାଇଁ। ନଡ଼ିଆ କ'ଣ ପାଇଁ? ବୋଉ କହିଲା ଯେ ଟିକେ ନଡ଼ିଆ ଚଟଣି ଖାଇବ ତ କାଲି ସକାଳୁ ଯେହେତୁ ମୋର ମଙ୍ଗଳା ଘରୁ ଯିବାର ଅଛି, ସେଥିପାଇଁ ଯଦି ନଡ଼ିଆ ଆଣିବି ତ ପଇଡ଼ ଗୋଟେ ସୁମି ପିଇବ। ଆଉ କ'ଣ ତାକୁ ରାତିରେ ପଇଡ଼ ପିଇବାକୁ ଇଚ୍ଛା ହେଲା ନାଇଁ, କହିଲେ ଏବେ ଆଣ, ମୁଁ ସକାଳେ କାଲି ପିଇବି। କହିଲେ ହଉ ଠିକ୍ ଅଛି, ନେଇ ଆସିବା। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମର ଆମ୍ବ ତୋଟା। ମାନେ ଓ ବଉଳ ବଢ଼ିଆ ବାସ୍ନା ହେଉଛି। ଆଉ ଦେଖିପାରୁଥିବେ, ବଉଳ ହେଇଛି, କିନ୍ତୁ ଲେଟ୍ରେ ହେଇଛି ଏଥରକ। ପାଣିପାଗ ପାଇଁ ସବୁ ଭୁଲଭାଲ ହେଉଛି। ଶୀତ ଦିନେ ବଉଳ ହେବା କଥା, ଆଜି ଫେବୃଆରୀ ମାସରେ ବଉଳ ହେଉଛି, କ'ଣ କହିବ? ଏ ବଡ଼ ଏଡ଼ିକି ବଡ଼ ପଇଡ଼ ଦେଇଛ, ତା ପାଣି ବାହାରିବ ନା ନାଇଁ ବା? ହଁ, ଠିକ କହିବି। ଆଚ୍ଛା, ହଉ ଦିଅ। ଆଉ ତ ବର୍ତ୍ତମାନ हम ଘରକୁ आ गया। ଆକେ ଆଜି ଗୋଟେ ଜିମ୍ରେ ଗୋଟେ ବଢ଼ିଆ ମଜା କଥା ହେଲା କ'ଣ, ଆମ ଜିମ୍ରେ ଏବେ ହେବାକୁ ଯାଉଛି ଗୋଟେ କ୍ରିକେଟ୍ ମ୍ୟାଚ୍ ହେଲା। ମାନେ ଆମ ଜିମ୍ରେ କେତେ ଚାରି ପାଞ୍ଚଟା ଜଣ ଖଣ୍ଡ ଟିମ୍ ହେଇଛନ୍ତି, ଚାରି ପାଞ୍ଚଟା ଟିମ୍। ତା ଦେହରେ ମୁଁ ଜଣଙ୍କ ଟିମ୍ରେ ଅଛି। ସେତେବେଳେ ସେ ଭାଇ ଯେତେବେଳେ ଆମ ଯେଉଁ ଟ୍ରେନର୍ ଭାଇ ଯିଏ ଅଛନ୍ତି, ସେ କହିଲେ ଯେ ଭାଇ ଆପଣ ଖେଳିବେ? ମୁଁ କହିଲି ଆଉ ମୁଁ କ୍ରିକେଟ୍ ଖେଳିବି। ମୁଁ ଯେତେବେଳେ ମାନେ ଆଗରୁ ସ୍କୁଲ ଟାଇମ୍ରେ ଯେତେବେଳେ ଖେଳୁଥିଲି, ଏଇଟା ସତ କଥା, ମୁଁ ମୋଟା ଲୋକ, ମୋତେ ସମସ୍ତେ ଡାକୁଥିଲେ ଇଞ୍ଜମାମ ଉଲ ହକ୍ ହେଲା। କାରଣ ଇଞ୍ଜମାମ ଉଲ ହକ୍ ହେଉଛି ପାକିସ୍ତାନର ପ୍ଲେୟାର, ଟିକେ ମୋଟା ଲୋକ ବୋଲି ମୋତେ ସବୁ ଡାକିବେ ଇଞ୍ଜମାମ ଉଲ ହକ୍। ଇଞ୍ଜମାମ ଉଲ ହକ୍ ଯେମିତି ଠିଆ ଠିଆ ଛକା ମାରେ, ମାନେ ରନ୍ ଅପ୍ ଷ୍ଟେପ୍ ଫେପ୍ କିଛି ନିଏନି, ମୁଁ ସେମିତି ଖାଲି ଠିଆ ଠିଆ ଡିଫେନ୍ସ କରେ, ଠିଆ ଠିଆ ସବୁ ମୋର ସବୁ ଠିଆ ଠିଆ, ଟୋଟାଲ୍ ଷ୍ଟେପ୍ ଜମା ନିଏନି। ସେଥିପାଇଁ ମୋତେ ସବୁ ଆଗରୁ ସ୍କୁଲରେ, ସ୍କୁଲ ମାନେ ସ୍କୁଲ ନୁହେଁ, ଆମ ଘର ପାଇଁ ଯେଉଁ କ୍ରିକେଟ୍ ଖେଳୁଥିଲି, ସମସ୍ତେ ମୋତେ ଡାକୁଥିଲେ ଇଞ୍ଜମାମ ଉଲ ହକ୍। ତ ଫାଇନାଲି ବୋଧେ ବହୁତ ଦିନ ପରେ ମୁଁ ଏବେ କ୍ରିକେଟ୍ ଖେଳିବି। ସେଦିନ ତ ଦେଖୁଥିଲି ଛାତ ଉପରେ କ୍ରିକେଟ୍ ଖେଳୁଥିଲି, କିନ୍ତୁ ଏବେ ମାନେ ମ୍ୟାଚ୍ ଟାଇପ୍ର ଯେଉଁଟା କୁହନ୍ତି, ସେଇଟା ଏଇ ଶୁକ୍ରବାର ନା ଶନିବାର ବୋଧେ ଆମର ଅଛି, ମ୍ୟାଚ୍ ଅଛି, ମଜା ଲାଗିବ। ଆଉ ଯେଉଁ ମ୍ୟାଚ୍ରେ ବୋଧେ ତାଙ୍କର ଅକ୍ସନ୍ ଫକ୍ସନ୍ କି କ'ଣ ଅଛି, ମୁଁ କହିଲି ମୁଁ କେତେରେ ବିକ୍ରି, ମୁଁ କେତେରେ ବିକ୍ରି? ତମ ସାର୍ ଥଟ୍ଟାରେ କହୁଛନ୍ତି 320 ଟଙ୍କାରେ ଓଡ଼ିଆ ଭାଇନା ବିକ୍ରି ହେଲେ। କେଉଁଥରେ? ଜିମ୍ର କ୍ରିକେଟ୍ ଟିମ୍ ମ୍ୟାଚ୍ରେ। ମୁଁ କହିଲି ଭାଇ କି କାମ! ତ ବଢ଼ିଆ ମଜା ଲାଗିବ, ବହୁତ ଦିନ ପରେ ଖେଳିବି, ମାନେ ଫିଲ୍ଡ ଉପରେ ବହୁତ ଦିନ ପରେ ମୁଁ ଖେଳିବି କ୍ରିକେଟ୍ ମ୍ୟାଚ୍, ବହୁତ ଏକ୍ସାଇଟେଡ଼୍ ଅଛି। ଆଉ ଜିମ୍ ଫିମ୍ ଯେହେତୁ ଯାଉଛି, ବଡ଼ିରେ ଟିକେ ମାନେ ଫ୍ଲେକ୍ସିବିଲିଟି ବି ବଢ଼ିଯାଇଛି। ମାନେ ଆଉ ଆଗରୁ କ'ଣ ଟିକେ ଦୌଡ଼ା ଦୌଡ଼ି, ଟିକେ ବେଶୀ ବାଟ ଚଲାବୁଲା କଲା ପରେ ବହୁତ ଇଏ ଲାଗୁଥିଲା, ଏବେ ଭଲ ଲାଗେ। ମାନେ ଏଇ ଟାଇମ୍ରେ କ୍ରିକେଟ୍ ମ୍ୟାଚ୍ ଖେଳିଲେ କିଛି ଇଏ ଜଣା ହିଁ ପଡ଼ିବନି। ତ ମସ୍ତ ଏବେ ଆମ ଖେଳରେ ପୁରା ବଢ଼ିଆ ମଜା ହେବ, ଖେଳର ପୁରା ଅଲଗା ପ୍ରକାର ହେବ। ଆଉ ଏଁ?
କଣଟା ମଜା ହଉଛି? କୋଉ ଖେଳ?
ଆମର ଜିମ୍ରେ ହେଉଛି କ୍ରିକେଟ୍ ମ୍ୟାଚ୍।
ଆମେ ଖେଳିବୁନୁ? ମୁଁ ଖେଳିବିନି?
ଲେଡ଼ିଜ୍ ନୁହେଁ, ଖାଲି ପୁଅ ପିଲାଙ୍କ କ୍ରିକେଟ୍ ମ୍ୟାଚ୍ ହେଉଛି।
ହଁ।
IPL, gym PL, gym Premier League.
GPL.
GPL.
ନାଇଁ, ଜିପିଏଲ୍ ମାନେ ହେଉଛି ଗୋକୁଲ ଧାମ ପ୍ରିମିୟର ଲିଗ୍, ହେଲା।
ଆରେ ହଁ।
ସେଇଟା ସବୁବେଳେ, ସେଇଟା କେବେ ଭୁଲି ହବନି। ଦୟା ଭାବରେ ଯୋଉ ବୋଲିଂ, ଉଟୁ ନକୁଡ଼ୁ ଦୁକ୍ତୁ ନକୁଡ଼ୁ ଏମିତି କରି ଯୋଉ ବୋଲିଂ କରିବ ଭାଇ, ମସ୍ତ ମଜା ଲାଗେ।
ଖାଲି ପୁଅମାନେ ନା ଝିଅମାନେ?
ନା, ଖାଲି ପୁଅମାନେ।
ଝିଅମାନଙ୍କ ପାଇଁ ଏତେ
ହାତ ତେରିକାରେ ଏତେ ନଖରା କଥା କହୁଛି କିଛି। ଝିଅମାନଙ୍କର ଅଲଗା ଟାଇମ୍ରେ କେତେବେଳେ କ'ଣ ହବ ଆଉ।
ଦେଖିବାକୁ?
କ'ଣ ଦେଖିବାକୁ?
ମାନେ ଖେଳ ଦେଖିବାକୁ।
କିଛି ଏଟା ଷ୍ଟାଡିୟମରେ ହେଉଛି ନା, ଲୋକେସନ୍ ମୁଁ କହିପାରିବି, ଲୋକେସନ୍ କହିପାରିବିନି, ହେଲା।
କୋଉଠି ହବ?
ଆମର ହବ ମ୍ୟାଚ୍, ଭିଡ଼ିଓ ବ୍ଲଗ୍ ତ କରିବି ଯାହାହେଲେ। କ୍ରିକେଟ୍ ମ୍ୟାଚ୍ ଖେଳିଲା ବେଳେ ଥୋଡ଼ି ନା ବ୍ଲଗ୍ କରିବି ନାଇଁ।
କୋଉ ପଡ଼ିଆରେ?
ମନା କଲି ନା, ଅଧିକା ରଙ୍ଗ ଦେଖାଉଛି। ଆରେ ଖାଲି ରଙ୍ଗ ଦେଖାଉଛି। ହଁ, ତ ମୋତେ ଆମ ଟ୍ରେନର୍ ସାର୍ କହିଲେ, ଭାଇ ନା ଖେଳିବେ। ମୁଁ କହିଲି ହେଲା। ଆଉ ଭାଇ ସେମାନେ ଜାଣିନଥିଲେ ମୋତେ ସ୍କୁଲ ଟାଇମ୍ରେ ମୁଁ ଆମ ଘର ପାଇଁ ଯେଉଁ ଆଗ ଆମେ କ୍ରିକେଟ୍ ଖେଳୁଥିଲୁ, ମୁଁ ମୋଟା ବୋଲି ମୋତେ ସମସ୍ତେ ଡାକୁଥିଲେ ଇଞ୍ଜମା ମୁଲକ।
କଣ?
ଇଞ୍ଜମା ମୁଲକ, ସେ ଗୋଟେ ପାକିସ୍ତାନ ଗୋଟେ ପ୍ଲେୟର, ମୋଟା, ବହୁତ ମୋଟା। ଆଉ ସିଏ ସବୁବେଳେ ଠିଆ ଜାଣିପାରିଲ ତ?
ଆଚ୍ଛା, ହଁ, ଜଣେ ଥିଲା, ହଁ।
ସିଏ ପୁରା ଠିଆ ଠିଆ, ପୁରା ସବୁ ଚୌକା ଛକା ସବୁ ଠିଆ ଠିଆ ମାରେ।
ଦାଢ଼ି ବି ରଖିଥିଲା।
ହଁ, ଦାଢ଼ି ରଖିଥିବେ, ହେଲା। ଆଉ ପୁରା ମୁଁ ବି ଦେଖାଯାଉଛି, ମୁଁ ଦାଢ଼ି ଫାଡ଼ି ରଖିଛି, ମୋଟା ଦେଖାଯାଉଛି ସେମିତି। ଆଉ ସେଥିପାଇଁ ମୋତେ
ଖେଳ, ମତେ କ୍ରିକେଟ ଖେଳି ଆସେ।
ଛାଡ଼। ତ ଆମର ଯୋଉ ଏଇଟା କ'ଣ ମାନେ କହିବାକୁ ଗଲେ ଗୋଟେ ପ୍ରିମିୟର ଲିଗ୍ ଟାଇପ୍ର ଟୁର୍ଣ୍ଣାମେଣ୍ଟ ହେଉଛି। ଆଉ ଶୁଣ, ଆମ ସାର୍ଙ୍କୁ ମୁଁ କହିଲି, ସାର୍, ଯଦି ଏଇଟା ପ୍ରିମିୟର ଲିଗ୍ ହେଉଛି, ତାହେଲେ ମୁଁ କେତେ ରେଟ୍ରେ ଯିବି? ମୋତେ କହୁଛନ୍ତି 320 ନା 350 କହିଲେ। ମୁଁ କହିଲି, ହଉ ଠିକ୍ ଅଛି, ଯେଉଁଦିନ ମ୍ୟାଚ୍ଟା ହେବ ସେଦିନ ମୁଁ ଯାଉ ଯାଉ ମୋତେ ମୋ ପାଉଣାଟା ଦେଇଦେବେ। ଓ ଭାଇ, କହୁଛନ୍ତି।
ତମକୁ କିଏ କିଣିଲା?
ମୋତେ ସିଏ ସେ ଟିମ୍ ନାଁ ଫାଁ ବି କିଛି ଦିଆହେଇଛି ନା ନାହିଁ ମୁଁ ଜାଣିନି। ମୁଁ ଖାଲି ଶୁଣିଲି ଯେତେବେଳେ ମୁଁ କ୍ରିକେଟ୍ ଖେଳ ହେବ, ମୁଁ ଆଡ଼୍ ହେଇଛି, ମୋ ମନ ପୁରା ଖୁସ୍।
ଆଉ ମୁଁ ଦେଖିବାକୁ ଯିବି।
ହଉ ଦେଖିବା ଆଉ।
ଦେଖି ପଳେଇ ଆସିବି।
ହଉ ଦେଖିବା ଆଉ, ସ୍କୁଟି ନେଇକି ଯିବ ତମେ, ଦେଖିକି ପଳେଇ ଆସିବ, କାରଣ ମୋତେ ରହିବାକୁ ପଡ଼ିବ। ସକାଳ 7ଟାରୁ ମ୍ୟାଚ୍ ହେବ, 5ଟା 6ଟା ଯାଏ, ସଞ୍ଜ 5ଟା 6ଟା ଯାଏ। କିନ୍ତୁ ମୁଁ ହଁ, କିନ୍ତୁ ମୁଁ 2ଟା 3ଟା ମ୍ୟାଚ୍ ଖେଳି ପଳେଇ ଆସିବି।
ସକାଳ 7ଟାରୁ?
8 ଓଭରରେ ନା 10 ଓଭରରେ ମ୍ୟାଚ୍ ଗୁଡ଼ା ହେବ ଆଉ। ଓକେ, ତ ଆଜି ଯେଉଁ ଭିଡ଼ିଓଟା ମୋର ଅଲରେଡ଼ି ଅପଲୋଡ଼ ହେଇଯାଇଛି, ଯେଉଁ ଆମର ବେବି ପ୍ଲାନିଂ ବିଷୟରେ ଆମେ କଥା ହେଇଥିଲୁ, ସେ ଭିଡ଼ିଓଟା ଆମେ ଆଜ୍ ଏ ମାନେ ସେମିତି କିଛି ସେଇ ମାନେ କିଛି ପ୍ଲାନ୍ ନଥିଲା, ସେଇ ଉପରେ ଭିଡ଼ିଓ ବନାଇବା ସେମିତି କିଛି ପ୍ଲାନ୍ ନଥିଲା, କିନ୍ତୁ ବନଉ ଭିଡ଼ିଓଟା ଆମେ ବନେଇଦେଲୁ, ଅପଲୋଡ଼ ବି ମୁଁ କରିଦେଇଛି। ଏତେ ପଜିଟିଭ୍ ରେସ୍ପନ୍ସ ସେ ଭିଡ଼ିଓରେ ମୁଁ ଆଜି ପର୍ଯ୍ୟନ୍ତ କେବେ ବି ମୋ କୌଣସି ଭିଡ଼ିଓରେ ପାଇନି, ହେଲା। ଆଉ ଏତେ ସପୋର୍ଟିଭ୍ କମେଣ୍ଟ, ପାଖାପାଖି 800 900 ଖଣ୍ଡେ କମେଣ୍ଟ ହେଲାଣି, 700 800 ଖଣ୍ଡେ କମେଣ୍ଟ ହେଇଛି। ମାନେ ସବୁତିକ 100% ପଜିଟିଭ୍ କମେଣ୍ଟ, ମାନେ ଗୋଟେ ସିଙ୍ଗିଲ୍ ବି ନେଗେଟିଭ୍ କମେଣ୍ଟ ନାହିଁ। ତ ବହୁତ ଖୁସି ଲାଗିଲା। ସୁମି ବି ତାକୁ ଟିକେ ତାକୁ ମନ ବହୁତ ଭଲ ଲାଗିଲା।
ମୁଁ ଆଜିଟାକୁ କହିଦେଇଛି, ମୋର ଡାଏଟ୍ ଅବିକା ମୁଁ ପୁରା ପୁରା ଷ୍ଟ୍ରିକ୍ଟଲି ଡାଏଟ୍ ଫଲୋ କରିବି ଆଉ ଖାଇବା ବନ୍ଦ।
ଆଚ୍ଛା। ଆଚ୍ଛା, ଜିମ୍ରୁ ଫେରିଲା ବେଳେ କିଏ ଗୋଟେ କନ୍ୟା କୁହେ, ସରି, କନ୍ୟା କହୁଛି, ମହିୟସୀ ମହିଳା କୁହେ ଯେ ଟିକେ ସେ ଆଗରେ ଗଲା ନା, ସେ ଗୋଟେ ପନିର ମୋମୋ ଟିକେ ନେଇଯାଅ, ଟିକେ ଆଗରେ ଗଲା ଟିକେ ଚିକେନ୍ ମୋମୋ ନେଇଯାଅ। ଏଇଟା କେଉଁ ମହିୟସୀ ମହିଳା କୁହନ୍ତି? ତାଙ୍କ ନାଁ ବୋଧେ ସୁମିତ୍ରା ଆରିଆ।
ମୁଁ ଆଉ ଖାଇବି ନାହିଁ।
ତାଙ୍କ ନାଁ ହେଉଛି ସୁମିତ୍ରା ଆରିଆ। କହୁଛନ୍ତି କ'ଣ? ଖାଇବେ।
ତମେ ଦେଖିବ, ମୁଁ ଆଉ ଖାଇବିନି।
ଦେଖିବା ଆଉ, ହମ୍ ଦେଖେଙ୍ଗେ।
ଏବେ ପୁରା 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 ମେଣ୍ଟେନ୍ କରିବି, ଡାଏଟ୍ଟା ପୁରା ମେଣ୍ଟେନ୍ କରିବି ଆଉ ବାହାର ଖାଇବା ଖାଇବିନି, ଘରେ ବନେଇ ଖାଇବି।
ଓକେ, ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ବଢ଼ିଆ ବଢ଼ିଆ କମେଣ୍ଟ କରିଥିବାରୁ ଆଉ ଏତେ ଢେର ସାରା ପ୍ୟାର ଆଉ ସପୋର୍ଟ ଦେଇଥିବାରୁ, ହେଲା। ଓକେ, ତ ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକିଏ ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ବେଶୀ ନାହିଁ, ଆଉ ଏଇ 3-4 ଦିନ ଭିତରେ ଆମର କ୍ରିକେଟ୍ ମ୍ୟାଚ୍ର ଭିଡ଼ିଓଟା ବି ଆସିବ। ଆଉ କ୍ରିକେଟ୍ ମ୍ୟାଚ୍ ହେବ, ମୁଁ ଯାଉଛି ମାନେ ତ ବ୍ଲଗ୍ ତ ହେବ ନା, ବ୍ଲଗ୍ ନହେଲେ।
ବ୍ୟାଟ୍ ଧରିକି ହ୍ୟାଲୋ ଭାଇ ମାନେ ତାଙ୍କୁ ପୁଣି ମାନେ ଏମିତି ମାରିବ।
ସିରିୟସଲି, ଏମିତି ଏମିତି ହେଲା। ତ ବର୍ତ୍ତମାନ ମୁଁ ବ୍ୟାଟିଂ କରୁଛି। ହ୍ୟାଲୋ ଭାଇ ମାନେ, ବର୍ତ୍ତମାନ ମୁଁ ବ୍ୟାଟିଂ କରୁଛି। ଏ ଠିକ୍, କେମିତି ଅଛ ଆପଣମାନେ? ଭଲ ଅଛନ୍ତି ତ? ସେମିତି ଭଲ ଅଛନ୍ତି। କ୍ରିକେଟ୍ ମ୍ୟାଚ୍ରେ ଏମିତି ହେବ ନାଇଁ, ସେମିତି କିଛି ନାହିଁ। ମୁଁ ଯେତେବେଳେ ବ୍ୟାଟିଂ କରୁଛି ସେତେବେଳେ ଥୋଡ଼ି ନା କ୍ୟାମେରା ଫ୍ୟାମେରା କି ମୋବାଇଲ ଫୋବାଇଲ ନେଇକି ଯିବି।
କମେଣ୍ଟ୍ରି କରିଥିଲେ ବଢିଆ ହେଇଥାନ୍ତା।
ମୋତେ ଫାଷ୍ଟ କମେଣ୍ଟ୍ରି କରିବାକୁ କହିଥିଲେ, ହେଲା। ମୁଁ ନା କମେଣ୍ଟ୍ରି କ'ଣ, ମୁଁ କ'ଣ ଅଙ୍କଲ ନା କ'ଣ କମେଣ୍ଟ୍ରି? ମୁଁ ଯଦି କମେଣ୍ଟ୍ରି କରିବି, ମୁଁ ଥରେ ଗୋଟେ କହୁଛି, କମେଣ୍ଟ୍ରି କଥାଟା ଗୋଟେ କହୁଛି, ଗୋଟେ କଥା ଶୁଣନ୍ତୁ। ତ କ୍ରିକେଟ୍ କମେଣ୍ଟ୍ରି କଥାରୁ ଗୋଟେ ମନେ ପଡ଼ିଲା, ଥରେ କ'ଣ ହେଇଛି, ଆମର ଏଇ ଘର ପାଖରେ ଗୋଟେ ମ୍ୟାଚ୍ ହେଉଥିଲା। ମୋତେ କମେଣ୍ଟ୍ରି ସେ ସାଙ୍ଗ ହିସାବରେ, ମାନେ ଥଟ୍ଟା ମଜାରେ ମୋତେ କମେଣ୍ଟ୍ରି କରି ଡାକି ଦେଇଥିଲେ। ଆଉ ମୁଁ ଟିକେ ଯେଉଁ ଟାଇପ୍ର ଲୋକ ଆପଣ ଜାଣିଛନ୍ତି, କମେଡ଼ି ନହେଲେ ହେବନି। ସିଏ କ'ଣ ହେଇଛି, ସେ ସବୁ ଟ୍ରାକ୍ ପ୍ୟାଣ୍ଟ ପିନ୍ଧିକି ସବୁ କ୍ରିକେଟ୍ ଖେଳୁଥିଲେ। ଯିଏ ବ୍ୟାଟିଂ କମେଣ୍ଟ୍ରି ତ ଦିଆଡ଼କୁ, ମାନେ ବ୍ୟାଟିଂ ବୋଲା ଯାହା କରୁଛନ୍ତି, ବୋଲିଂ ବୋଲା ଫିଲ୍ଡିଂ ସବୁ ରିଲେଟେଡ଼ କମେଣ୍ଟ କରିବ।
କ'ଣ ହେଇଛି, ସେ ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କରିକି ସିଙ୍ଗଲ ରନ୍ ନେବାକୁ ଦୌଡ଼ିଲା ହେଲା। ସେ ଯେତେବେଳେ ଦୌଡ଼ିଲା, ତାର ଯେଉଁ ଟ୍ରାକ୍ ପ୍ୟାଣ୍ଟଟା ଟିକେ ଗୋଟା ଟିକେ ଲମ୍ବା ଥିଲା। ସେ ଲମ୍ବାଟା ଯେତେବେଳେ ସିଏ ଗଲା, ଜୋତା ତଳେ ପଶିଗଲା। ବେଶୀ ନା, ପ୍ୟାଣ୍ଟଟା ଏତିକି ଟିକେ ଖଣ୍ଡେ ଖସିଗଲା। ମାନେ ମୁଁ ମାଇକ୍ଟା ଧରିଛି ତ, ବର୍ତ୍ତମାନ ପିଙ୍କୁ ଭାଇନା ଆମର ଯାଉଛନ୍ତି ରନ୍ ନେବା ପାଇଁ, ଇରେ ଇରେ, ତାଙ୍କ ପ୍ୟାଣ୍ଟ ଖସିଗଲା। ମାନେ ବିଶ୍ୱାସ କରିବେନି, ଯେତିକି ଲୋକ ଖେଳ ଦେଖୁଥିଲେ ସବୁତିକ ମୋତେ ଅନେଇଛନ୍ତି ହେଲା। ଆରେ ରନ୍ କଥା ମତେ, ଆବେ ତୁ ରନ୍ କଥା କହୁନୁ, ପ୍ୟାଣ୍ଟ ଖସିଗଲା କଥା କ'ଣ କହୁଛୁ? ମୁଁ ସରି ସରି, ମୁଁ ଭାଇ ମୁଁ ଅଲଗା ଫ୍ଲୋରରେ ପଳାଏ ନା କେତେବେଳେ କ'ଣ। ସେ ଯିଏ ବ୍ୟାଟିଂ ଯିଏ କରୁଥିଲା, ପିଙ୍କୁ ଯିଏ, ସିଏ ଆଜି କହୁଛି ତ ଶଳା ଆଉ କିଛି ମିଳିଲାନି, ମୋ ପ୍ୟାଣ୍ଟ ଖସିବା ତ ଦେଖା ହେଲା, ସେଇଟା କହିଦେଉଛି। ମାନେ ସେ ଯେଉଁ କମେଣ୍ଟ୍ରି, ତେଣୁ ମୁଁ ମୋ ଭାଇ ମୋ ପାଟିରେ କିଛି ମାନେ କ'ଣ କହିଲ ବାଡ଼ ବତା କିଛି ନାହିଁ ତ, ମୁଁ କେତେବେଳେ କ'ଣ କହିଦେବି ଭାଇ ଭରସା ନାହିଁ। ଆଉ ଯେହେତୁ କମେଣ୍ଟ୍ରି ମାନେ ଲାଇଭ୍ କମେଣ୍ଟ୍ରି ହେବ ତ ମୁଁ କିଛି ବି କହିପାରେ ହେଲା। ବାଟରୁ କେତେବେଳେ କ'ଣ କ'ଣ କଥା କହିଦେବି। ମୋର କିଏ ଧର କ୍ୟାଚ୍ ଧର ଛାଡ଼ିଗଲା, ଇରେ ଇରେ, ମଧୁ ଭାଇ ଆମର କ୍ୟାଚ୍ଟା ଗଳେଇ ଦେଲେ, ଇରେ ଇରେ, କ'ଣ ଏମିତି କ'ଣ ଧରୁଛନ୍ତି, କ'ଣ ଆପଣ କ'ଣ ଗଛରୁ ଆମ୍ବ ତୋଳୁଛନ୍ତି ନା କ'ଣ? ମୁଁ କିଛି ବି କମେଣ୍ଟ କହିପାରେ। ତ ସେଇଟା ସବୁ ମାନେ କମେଣ୍ଟ। କ'ଣ ମଶା, ଆମ ଘରେ ମଶା ପ୍ରବଳ। ଯଦି କାହା ଘରେ ମଶା ନାହିଁ, ଆମକୁ ମାଗିବେ, ଆମେ ଧାର ଦେଇଦେବୁ ହେଲା। ତ ଏମିତି କିଛି ଅଛି ଆମର। ହଁ, ବ୍ଲଗ୍ ଏଣ୍ଡ କରୁ କରୁ ଦେଖ କୁଆଡ଼େ ଭିଡ଼ିଓ ଲମ୍ବା ହେଇଗଲାଣି। ତ କଥାବାର୍ତ୍ତାର କିଛି ମାନେ ଆମର ଇଏ ନାହିଁ, ବହୁତ ଷ୍ଟୋରି ମୋ ଲାଇଫ୍ରେ ଅଛି, ସେଟା ଯଦି କହିବି ନା ମୋ ବ୍ଲଗ୍ ପୁରା ଏମିତି ଚାଲିଥିବ। ତ ଠିକ୍ ଅଛି, ବ୍ଲଗ୍ଟା ଏବେ ଏଣ୍ଡ କରୁଛି ହେଲା, ବହୁତ କଥାବାର୍ତ୍ତା ଲାଗା, ମୋ ପାଟି ବି ଦରଜ ହେଇଗଲା। Okay, see you in the next vlog. Till then, take care, bye bye. ତା ଆଗରୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆଗରୁ କହିଦେଇଥିଲି ନା?
ହଁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍।
କହିଦେଇଥିଲି ବା ଆଗ।
ମୁଁ ଆଉଥରେ କହିଦେଲି ଆଉ, ହଁ, କରିଦେବେ।
ହେଲା, ଓକେ, ବାଏ ବାଏ।
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର।